ବହୁଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲା ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ରିମାଣ୍ଡରେ ରହସ୍ୟ ଉପରୁ ପରଦା ହଟାଉଛନ୍ତି ପାଞ୍ଚ ଅଭିଯୁକ୍ତ। ଝିଆରୀ ନିବେଦିତା ଯାହା ଷଡ଼ଯନ୍ତ୍ର, ଯିଏକି ଷଡ଼ଯନ୍ତ୍ର ରଚିଥିଲା ଏବଂ ଅଭିଯୁକ୍ତ ବୟଫ୍ରେଣ୍ଡ ସେ ସବୁକୁ ଦେଖାଇଲା। କେମିତି ଆଖି ପିଛୁଳାକେ ସୁଧୀରକୁ ବନ୍ଦୀ କରି ନେଇଥିଲେ କାଳୁ ସମେତ ଅନ୍ୟ ଅଭିଯୁକ୍ତ। ପୋଲିସ କଷ୍ଟଡିରେ ଥିବା ନିବେଦିତାଙ୍କ ଖୁନି ବୟଫ୍ରେଣ୍ଡ କାଳୁ ଆଜି ଗୋଟି ଗୋଟି କରି ସବୁ କିଛି ଦେଖାଇଛି ଏବଂ ଗତକାଲି ଡେମୋ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଥିଲା। ପୋଲିସ ଆଗରେ ମାନିଛି କେମିତି ସେଦିନ ସୁଧୀରକୁ କରାଯାଇଥିଲା ଅପହରଣ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଆଜି ସରୁଛି ରିମାଣ୍ଡ ଅବଧି। ତିନି ପର୍ଯ୍ୟାୟରେ ସିନ୍ ରିକ୍ରିଏସନ୍ ଜେରାରେ ପୋଲିସ ହାତରେ ଅନେକ କିଛି ତଥ୍ୟ ଲାଗିଛି। ଗତକାଲି ତିନିଟି ପର୍ଯ୍ୟାୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। କେଉଁଠି ଆଉ କେମିତି କରିଥିଲେ ହତ୍ୟା ସେ ନେଇ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ଏହାପରେ ଅଭିଯୁକ୍ତମାନେ ବ୍ୟବହାର କରିଥିବା ବନ୍ଧୁକକୁ ବୁଗୁଡ଼ାର ବାଘୁଆ ଡ୍ୟାମ୍କୁ ଫିଙ୍ଗି ଦେଇଥିବା ନେଇ ସ୍କ୍ରିନ୍ ରିକ୍ରିଏସନ୍ରେ ଦେଖାଇଥିଲେ, ଯାହାକୁ ନେଇ ଅଗ୍ନିଶମ ବିଭାଗ ସହଯୋଗରେ ବନ୍ଧୁକ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିଲା। ଏଥିରେ ପୋଲିସକୁ ଅନେକ କିଛି ତଥ୍ୟ ମିଳିଛି। ଆଜି ଅଭିଯୁକ୍ତମାନଙ୍କୁ ପୁଣି ଥରେ ଜେରା କରି ସନ୍ଧ୍ୟା ସୁଦ୍ଧା ଜେଲ୍ ହାଜତକୁ ପଠାଇ ଦିଆଯିବ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଅନ୍ୟତମ ଅଭିଯୁକ୍ତ ତୁଷାର, ନିବେଦିତା ଓ ଶୁଭମଙ୍କ ସମେତ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରକାଶ ପଟ୍ଟନାୟକ, ଯୋଡ଼ି ହେଉଛନ୍ତି ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରେମିକ ମୁହଁରେ ହତ୍ୟାର କାହାଣୀ ଯେଭଳି ଭାବରେ ଝିଆରୀ ତାଙ୍କର ଯିଏ ମୃତକ ରହିଛନ୍ତି ତାଙ୍କ ଝିଆରୀ ନିବେଦିତା ମାଷ୍ଟର ମାଇଣ୍ଡ ଥିଲା ଏବଂ ପରେ ତା ବୟଫ୍ରେଣ୍ଡ ଯେଭଳି ଭାବରେ ଇଏ ପୁରା ଷଡ଼ଯନ୍ତ୍ର ରଚିଥିଲେ, ପ୍ରି ପ୍ଲାନ୍ ମର୍ଡର କଥା ଯେତେବେଳେ କୁହାଯାଉଛି, ପୁରା ଡେମୋ ଦେଖାଇଛନ୍ତି ପୋଲିସ ଆଗରେ, ଅନେକ କିଛି ତଥ୍ୟ ମିଳିଛି ପୋଲିସକୁ।
ନିହାତି ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ପୁରା ଘଟଣାର ଆମେ ଦେଖୁଛେ ଯେ ନୂଆ ନୂଆ ମୋଡ଼ ନେଉଛି। ଯେ ପୂର୍ବରୁ ଯେମିତିକି ପୋଲିସ କହୁଥିଲେ ଯେ ସମ୍ପତ୍ତି ପାଇଁ ଏଇ ହତ୍ୟା କରାଯାଇଛି, ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଥିଲା। କିନ୍ତୁ କଳିଙ୍ଗ ଟିଭି ହାତରେ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ପ୍ରଥମେ ଲାଗିଲା, ସୁଧୀରଙ୍କର ମା ଯେଉଁ ବୟାନ ଦେଲେ ଯେ ଝିଆରୀ ଅର୍ଥାତ୍ ସୁଧୀରଙ୍କର ଝିଆରୀ, ବଡ଼ ଭାଇଙ୍କର ଝିଅ, ସିଏ ହିଁ ପୁରା ମାଷ୍ଟର ମାଇଣ୍ଡ ଥିଲେ ଏ ଘଟଣାର। ସିଏ ହିଁ ନିଜର ବୟଫ୍ରେଣ୍ଡ କାଳୁ ପ୍ରଧାନଙ୍କ ମାଧ୍ୟମରେ ଏହି ଷଡ଼ଯନ୍ତ୍ର ରଚିଥିଲେ, ଅପହରଣ ପରେ ହତ୍ୟା କରାଯାଇଥିଲା। ତେବେ ତାକୁ ନିହାତି ରୂପେ ପ୍ରମାଣ କରିବାର ଅଛି ପୋଲିସକୁ କୋର୍ଟ ଅଫ୍ ଲରେ। ଏଥିପାଇଁ ଗତକାଲି ତିନୋଟି ପର୍ଯ୍ୟାୟରେ ସେଇ ତଥାକଥିତ ପାଞ୍ଚ ଅଭିଯୁକ୍ତଙ୍କୁ ନେଇକି ପୋଲିସ ସିନ୍ ରିକ୍ରିଏସନ କରିଥିଲା, ଯୋଉଠିକି ଆମେ ଦେଖିଥିଲେ ଭାବିନାରାୟଣପୁର ଯୋଉ ସ୍ଥାନରୁ ତାଙ୍କୁ ଅପହରଣ କରାଯାଇଥିଲା ସୁଧୀରଙ୍କୁ, ସେଇ ସ୍ଥାନକୁ ପ୍ରଥମେ ତାଙ୍କୁ ଆଇଡେଣ୍ଟିଫାଇ କରାଇଥିଲା କାଳୁଚରଣ ପ୍ରଧାନ, ଯେ ସିଏ ଯେତେବେଳେ ମୋଟରସାଇକେଲ ଯୋଗେ ଫେରୁଥିଲେ ବାଟରେ ସୂର୍ଯ୍ୟ ପ୍ରତାପ ସିଂ ଆଉ ଅନ୍ୟ ସହଯୋଗୀମାନେ ବୋଲେରୋ ଗାଡ଼ିରେ ଅପେକ୍ଷା କରିଥିଲେ, ସେମାନେ ତାକୁ ସେଠୁ ଲିଫ୍ଟ କରିଛନ୍ତି, ଅର୍ଥାତ୍ ସେଠୁ ଟେକି ନେଇଥିଲେ, ଅପହରଣ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାସ୍ତା ଦେଇ ସେମାନେ ବୁଗୁଡ଼ା ପଳେଇଥିଲେ। ସେଠି ଯୋଉ ରାମପାଦ ଜଙ୍ଗଲ ଅଛି ସେଠି ତାଙ୍କୁ ନିର୍ଯାତନା ଦେଇକି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଇ ପିସ୍ତଲଟାକୁ ସେମାନେ ବାଘୁଆ ଡ୍ୟାମରେ ପକେଇ ଦେଇଥିଲେ। ତାପରେ ତାଙ୍କର ଗଳିତ ଶବକୁ ନେଇକି ଫୋପାଡ଼ି ଦେଇଥିଲେ ସୋରଡ଼ା ନିକଟ ଜଙ୍ଗଲରେ। ତ ଏ ପୁରା ତମାମ କଥାର କେତେ ମେଳ ଖାଉଛି, ପୋଲିସ ପାଖରେ ଯୋଉ ତଥ୍ୟ ଅଛି ତାହା ତାଙ୍କ ମାଧ୍ୟମରେ ତାଙ୍କ ପାଟିରେ କୁହାଇଥିଲେ, ତାଙ୍କ ଦ୍ୱାରା ଦେଖାଇଥିଲେ ପୋଲିସ। ତ ବର୍ତ୍ତମାନ ପୋଲିସ ପାଇଁ ଏବେ ଆଉ ଏକ ଚ୍ୟାଲେଞ୍ଜ ରହିଲା ଯେ ପୂର୍ବରୁ ଯେମିତି ଗୋଟିଏ ପିସ୍ତଲ ପୋଲିସ ଦୁଇଟି ଅଫୁଟା ଗୁଳି ଜବତ କରିଥିଲା ପ୍ରଥମ ଦିନ ଯେତେବେଳେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ପ୍ରେସମିଟ୍ କରିଥିଲେ, ସେଠି ସେମାନେ ତାକୁ ପ୍ରଦର୍ଶନ କରିଥିଲେ। ଏବେ ଯେତେବେଳେ ସେମାନେ କହୁଛନ୍ତି ଯେ ବ୍ୟବହୃତ ପିସ୍ତଲକୁ ସେମାନେ ବାଘୁଆ ଡ୍ୟାମରେ ପକେଇ ଦେଇଛନ୍ତି, ତାହା ଖୋଜି ପାଇବା ପୋଲିସ ପାଇଁ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଗକୁ ଆଉ ଏଇ ଅଲଗା ଦିଗ କିଛି ଆସୁଛି ନା ନାହିଁ, ତାକୁ କେମିତି ସେମାନେ ଦେଖିବେ, ତାକୁ କେମିତି ସେମାନେ ଜାଣିବେ, ସେଇ ରହସ୍ୟ କେମିତି ଭେଦ କରିବେ, ବର୍ତ୍ତମାନ ତାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଜି ଶେଷ ଦିନ, ସେମାନଙ୍କୁ ଯୋଉ 3 ଦିନିଆ ରିମାଣ୍ଡ ଆଣିଥିଲେ, ଆଜି ଯାହା କିଛି ପୋଲିସ ମନରେ ଯୋଉ ସନ୍ଦେହ ରହିଥିବ ଆଉ କିଛି ଅସମାହିତ ପ୍ରଶ୍ନର ଉତ୍ତର ଯେତେବେଳେ ପୋଲିସ ଖୋଜିବା ପାଇଁ ଚାହୁଁଛି, ସେସବୁର ଉତ୍ତର ନିହାତି ରୂପେ ଆଜି ପୋଲିସ ଖୋଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରାଯାଉଛି ପୁଣି ଥରେ ନିବେଦିତା ଆଉ ତାଙ୍କ ଭାଇ ତୁଷାରଙ୍କୁ ପୋଲିସ ରିମାଣ୍ଡରେ ଆଣିପାରେ ଆଉ ତାଙ୍କୁ ମଧ୍ୟ ଆଉ କିଛି ପ୍ରଶ୍ନ କରିପାରେ ପୁରା ଘଟଣାର ଉତ୍ତର ଖୋଜିବା ପାଇଁ।
ବିଲକୁଲ ନଜର ରହିବ ୟା ଉପରେ ଆଉ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁରରୁ ଆମ ଜୋନାଲ ହେଡ୍, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।